ଲଗେଇକରି ଆରୁ ସେଇଟା ଗୋଟେ।
କେବେ?
କେବେ ନନି ମରିଗଲା।
ମୁଇଁ ଜନମ ନି ହେଇଥାଇ ଫେର୍।
ତୋର ବାପା, ବଡ଼ ବାପା ପାଖରେ ଏନ୍ତା ଡେଙ୍ଗା ଥିଲା।
ମୁଁ ଜନମ ନି ହେଇଥାଇ କା?
ତୁଇ ତ କାଇଁ ଜନମ ହେବୁ, ତୋର ବାପା ତ ବିହା ନି କରିଥେ, ତୋର ବାପା ତ ପଢୁଥିଲା।
ବେଲେ ତୁଇ କିଛି ପାଠ ନି ପଢି ଗୋ ବାଇ?
ମୁଇଁ?
ହଁ, କେନ୍ତା ଦସ୍ତଖତ ଦଉଛୁ, ଭାତା ଯେନ୍ ଆନୁଛୁ? ଆଁ?
ଆମେ ହାତେ ଆରୁ କାଁ କରିବୁ ଆମେ?
ଟିପା ଚିହ୍ନା।
ଆମର ଗାଁ ସ୍କୁଲ ନାଇଁ, ଆମେ ଧରନ୍ତି।
ଓହୋ।
ରେଙ୍ଗାଲପାଲି ପଢି ଆସିବୁ କୁସେ ବାଟ ଜଗଲେ।
ହେଥିଲାଗି ତ ଆମ ଜନମ ସେ।
ଆମର ସାଙ୍ଗର ମୋର ଦଦା ଭାଇ ମାନେ କିଏ ବି ନି ପଢି।
କେହି ବି ନି ପଢି।
ମୋର ଭଞ୍ଜା ଗୋଟେ ପଢିଥିଲା ଯେ ମନସେ କରସି ଆଦେ ତ ପତର ନ ପାସେ ଏତ୍କି ନ, ନାଇଲେ କେହି ନି ପଢି।
ହେନ୍ତା ନ ଖାଲି କରୁଥିଲ, ଖାଉଥିଲ, ପାଠ ନି ପଢି।
ମୂର୍ଖିଆ, ସଭେ ମୂର୍ଖିଆ। ପଲେଇଗଲା।
ଓହୋ।
ହେଥିଲାଗି ତ ବହିଆ ଜକା ହେଇଗଲି, ଭଇରା ହେଇଗଲି, ବାଥୁଆ ହେଇଗଲି।
ତୁଇ ହେନ୍ତା ବିହା ହେଇଥିଲୁ କି?
କେନ୍ ସାଲେ ବିହା ହେଲୁ ଗୋ ବାଇ ତୁଇ ହେଠୁ?
ହାଁ?
କେନ୍ ସାଲେ ବିହା ହେଲୁ?
ମୁଇଁ ଆଗେ ଦୁଆରେ, ଆଗେ ଦୁଆରେ ତ କରୁଥିଲି।
କେତେ ମାନେ କେବେ ବିହା ହେଲୁ, କେତେ ମସିହାରେ ବିହା ହେଲୁ କହୁଛି?
ହଁ, ହେଟା ଲୋକ ସର କରବ ମୂର୍ଖିଆ ଲୋକ।
ଆମ ଗାଁରେ ଯେନ୍ ବନ୍ୟା ହେଇଥିଲା ତା ଆଗରୁ।
ଆଗୁ।
ଓହୋ।
60 ସାଲ ବୁଢ଼ୀ ବେଲେ ଆମେ ସିଆନ। ଆରୁ ଗୁଟେ ବଇନା ହେଲା ବେଲେ ଆମେ ତ ସବକେ ହେଇଥିଲି ନା, ଆରୁ ଗୁଟେ ବଇନାକେ।
ଓହୋ।
ଚାରି ବହିନକେ ନନୀକେ ଦେଇଥିଲି।
ବୋଲେ ଦାଦା ବୁଢ଼ା କାଣା କରୁଥିଲା କାଏଁ?
ଆଏଁ?
ଦାଦା ବୁଢ଼ା ଆମର କାଣା କରୁଥିଲା କାଏଁ? ଚାକିରି ବାକିରି?
ନାଇଁ।
ମୋର୍ ଦାଦା ବୁଢ଼ା ତ ମରିଗଲା, ନହେଲେ 5 ଟଙ୍କା ଦେବ, ଗୁଡ଼ାଖୁ ଜାନବୁ ସେ ଦୁକାନକୁ।
ତୋର ଝିକେ ତ ଦେଇଥିଲୁ ନା, ଛୁଆ ମାନକେ ହେଇଥିଲା ନ ବଇନା ହେଲା ଯେ।
5 ଟଙ୍କା ରଖୁ।
ଓହୋ।
ଯୁଡ଼େ ଛୁଆ ହେଇଥିଲା ନ।
ଓହୋ।
ହଁ, ଧରିକିରି ଆଇଥିଲା। ହେ ବର୍ଷେ ତୋର କାକା ସାନଟା ଚାକିରି ପାଇଲା, କାହିଁ ସେ ଭୁଗତା ପାସେ।
କେନ୍ତା କାନ୍ଦୁଥିଲେ ଯେ ସଭେ।
ହେ ବର୍ଷେ ପାଇଲା।
ଖରାକୁ ଗଲା ନା ନନି ଆନ?
ଇତି ପରିଗଲା। ତୋର ସାହ ଯେ, ସେ ଟୁକେଲ କେ ଧରଲା, ବାଙ୍କା କେ ଧରଲା, ସ୍କୁଲ କେ ଗଲା। କେ ଅଛ ବଏଲା। ଆରେ ଘରେ ହେ ସ୍କୁଲରେ କାଣା ଅଛେ ଯେ, କାଁ ବଏଲା, ବଇଥିଲି ଛିନା ବେଲେ ନି ଯ ବୋଲସି। ମୁଇଁ ଅଛେ ବଏଲା। ଖଲିଆ ଧରି କରି ଛୁଆ ମାନକେ ନି ଭାଗତା ନ।
ବୋଲେ
ଡୁଙ୍ଗି ଦେଖିଲା ଯେ କେ ବି ନାଇଁ।
ଭୂତ କି କାଣା?
ବଏଲା।
ଭୂତ ଥିଲା?
ହାଁ?
ଭୂତ କାଏଁ ଗୋ?
ନାଇଁ, ତୋର ଶାଶ।
ଭୂତ ଥିଲା କାଏଁ ହେନ୍ତା କହିଲା ଯେ?
ସେନେ କଥା ଲାଗଲା, ହଇ, ସେନେ ଟୁରୁ ବୁରୁ ହେଇଥିବେ କେନ? ଆରେ କେ ଅଛ ଘରେ ବଏଲା ସ୍କୁଲରେ। ଅପନେ ସ୍କୁଲ କେ ଆଗେ ଗଲା, ତମରଟା ଆଗେ ଢୁକି ଗଲା ପାଏନ୍।
ଓହୋ।
ବୋଲେ କେ ଅଛ ବୋଇଲା, ମୁଇଁ ଅଛେ ବଏଲା ପରେ ଦେବତା।
ଓହୋ, ମହାପୁରୁ।
କରବ।
ହଁ।
ବୋଲେ ହେତି କନେ ଖଲିଆ ତ କାଣା ଯୁଡ଼େ ଛୁଆକେ ଧରିକରି ପଲେଇ ଆସଲା।
ଦିଦି ଧୋବ ଶାଢ଼ୀ ପିନ୍ଧି କରି ଦେଖିଥିଲା ହେଲେ ପରେ।
ଆରୁ ଆମର ଏତ୍କି କନେ ବରମାଲ।
ଏଭେ ବି ଅଛେ କାଏଁ ଗୋ ସ୍କୁଲରେ? ସେ ସ୍କୁଲରେ ଏଭେ ବି ଅଛେ କାଏଁ? ଏଖେନ୍ ବି ଅଛେ କାଏଁ?
ହଁ, ଅଛି।
ବୁଢ଼ାଟା କାହିଁ ଯିବା?
ହଁ କି?
ଖାଲି ଗୁନା ଦି କରି ତାଙ୍କର ଖୋଲା ନାଇଁ କବାଟ ଥିଲେ ବେଲେ ଧୋବ ଶାଢ଼ୀ ପିନ୍ଧି କରି ଗୋଟେ ଝୁଲୁଥିଲା ପରେ।
ଠୁନ୍ ବଲବାର ବାଗି ଲାଗ୍ସି ମୋର୍ ଜୀବନ କେ। ଆଦି ତାର ଶାଶ, ଆରେ ବଡ଼କା ଟୁକେଲ, ଏ ବାହାରେ ନେ ଜଗଲେ ଯେ ଶୋଇ ନି ପାରଲେ। ଲୋକ ବଗିର ଗଲା ଆସଲା।
ଓହୋ।
ଡରେ ପଲେଇ ଆସଲେ। ଆମର ବି ଦିନେ ହେ ବାବା, ଇତାର ବଡ଼ ବାପା ବଡ଼ ମା ଶୋଇଲେ ସେନେ ବାହାରେ ନାଇଁ, ହେ ଗଛ ନେ। ନାଇଁ ଶୋଇଲେ।
ବେଲେ ତୋର ମା ଘରଟା କେନେ ଗୋ ବାଇ?
ମୋର୍ ମା ଘର ଆମଝରନ୍।
ଆମଝରନ୍। ଦାଦା କେନ୍ତା ବିହା ହେଇଯାଇଥିଲା ତତେ ହେତେ ଦୂର୍?
ହେଁ?
ଦାଦା ବୁଢ଼ା କେନ୍ତା ବିହା ହେଇଯାଇଥିଲା ତତେ ହେତେ ଦୂର୍?
ଦାଦା ଭାଇ କେନ୍ତା ବିହା ହେଇଥିଲା?
କେତେ ହେନ୍ତା ହେତେ ଦୂର୍ କେନ୍ତା ବିହା ହେଇଯାଇଥିଲା?
ହେତି କନେ ନି ଯାଇ ବିହା ହେଇ।
ଉଦଲିଆ ପଲେଇ ଆଇଲୁ?
ହେଁ?
ଉଦଲିଆ ପଲେଇ ଆଇଲୁ?
ନାଇଁ ରେ, ଖାଲି ଏଖେନ୍ ପିଲାମାନେ ବିହା ହେଇଯାଉଛନ୍। ହେତ୍କି ଆନିକେ ଯାଉଥିଲେ।
ହଇ, ହେଟା ତ ପଚରାଲି।
ବରା ଧରିକରି।
କେନ୍ତା, କେନ୍ତା, କେନ୍ତା?
ବରା ଧରିକରି ଯାଉଥିଲେ, ଆରୁ ଉଦଲିଆ ପଲେଇ ଆସିବୁ।
ହେଟା ତ କହୁଛି, କେନ୍ତା ଗାଡ଼ି ଥି ଯାଇଥିଲେ କି ଶଗଡ଼ ଗାଡ଼ି ଚାଲି ଚାଲି ହେତେ ଦୂର।
ଚାଲି ଚାଲି ଆଗେ।
ତତେ ବି ଚାଲି ଚାଲି ଆନଲେ।
ଆଗେ ତ ଧାନ ଚାଉଲ ଦେଉଥିଲେ।
ତତେ ଖନେ ବୋହି କରି ଆନବାର କଥା।
ପୁରା ଆଲେ ସବୁ ବୋହି କରି ଆନବେ, କନିଆ ଟୁକେଲ କେ ଚଲେଇ କରି ଆନବେ।
ବେଲେ ଚାଲି ଚାଲି ଆସଲୁ।
ତୋର ମା କେ, ତୋର ଶାଶ କେ ତ ବଲଦ ଗାଡ଼ି ଥି ଆନଲେ।
ବଲଦ ଗାଡ଼ି ତ ବଢ଼ିଆ ଏ ଗୋ।
ଆଲେ ପୋଟ ଗାଡ଼ି ଥି ଯେ ସଭେ ନି ପାରଲେ କାଞ୍ଜେ। ସେ ଲିଙ୍ଗାପାଲି ରହିଥିଲେ, ଆଦେ ସେ ନ ରହିଥିଲେ। ଆମର ଘରେ ହଗା ମୁତା ସବୁ ଭରିଗଲେ। ପଛେ ସେ ତୋର ବଡ଼ ବାପା, ଆମର ବଡ଼କା ପିଲା ଗଲା, ଡାକ୍ତର ଡାକି ଆନଲା, ସଜା ଔଷଧ ଦେଲେ। ଆମର ନ ତୋର ଶାଶ କେ ବି ଜର ଆନି ଆସିଲା, ଆନଲେ ନକି। ସେ ଚାଲି ଚାଲି ଯାଇଥିଲେ ବରାତ, ଦେଖ, ଖଲିଆ, ବଡ଼ ଖଲିଆ। ଆସବାର ବେଲେ ଗାଡ଼ି ଥି ଆସିଲେ କୁଚୁଡ଼ା ଦେଖ, କୁଚୁଡ଼ା ନୁ ତିରିଛନ୍। ଆର୍ ଆମର ବାବୁ ଘରେ ଚାଲତେଲ ପଲେଇ ଆସିଲେ ସବୁ। କୁଚୁଡ଼ା ନୁ ମାଲ ମାତାର କେ ଲଦେଇ କରି ଆନଲେ, ବାକସ ସେଟା କରି। ଫେର୍ କହୁଛୁ। ଆର୍ ଆମରଟା ପାସର ଯେ ବୋହି ବୋହି କରି ଆସିଲେ।
କାଣା କି କେ ନନି?
ତୁଇ ପୁରା ଆମ ଗାଁର ହିରୋଇନ ହେଇଯିବୁ, ତୁ ଭାଇରାଲ ହେଇଯିବୁ ପୁରା। ମୋବାଇଲରେ ତୋତେ ସବୁ ଭାଇରାଲ କରିଦେବୁ, ତୁ ପୁରା ହିରୋଇନ ହେଇଗଲୁ। ଲାଇକ୍ ସବସ୍କ୍ରାଇବ ସବୁ ଲୋକ ତୋତେ ଦେଖିନା କରିଦେବେ।
ଆଗେ କାଣା ଦେଉଥିଲେ? ଗାଡ଼ୁ ଗଡ଼ୁ ଗରିଆ ଥାଲି ପରାତ ଇଟା ସେଟା ପିନ୍ଧନ ଓଢ଼ନ ଜଲକା ଗଣ୍ଠିଆ ନାକେ କାନେ ଇଟା ସେଟା।
ତୁଇ କେତେ ସୁନା ଆଣିଥିଲୁ? ସୁନା କେତେ ଆଣିଥିଲୁ?
ମୁଇଁ?
ହଁ।
ମୁଇଁ ତ ଇନେ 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 ସବୁ।
ଇ ବୁଆ ଗୋ, ହେତେ ଗୁରେ?
ହଁ।
ତମର ଘରଟା ଧନୀ ଘର ଥିଲ ହେଲେ।
ହେଟା ସବୁ ବଡ଼କା ନାନୀ ବଇଲା। ତୋର ଶାଶ ତ ମାଲିଟା କେନ୍ଦି ଗଲା ଯେ କେ ଜାନେ, ତୋର ଶାଶର ମାଲି ଥିଲା।
ଓହୋ।
ହଁ।
ତୁଇ ତ ପୁରା ନୂଆ ବୁହାସେନ ସୁନ୍ଦରୀ ଦେଖାଯାଉଥିବୁ ହେତେବେଳେ, ଏତେ ନୂଆ ପିନ୍ଧିଥିଲୁ ବୋଲେ।
ମାଲିକ ଯେ
ଆଁ? ତୁ ପୁରା ସୁନ୍ଦର ଦେଖାଯାଉଥିବୁ କାଇଁ ଗୋ, ନୂଆ ହେତେ ଗୁରେ ସୁନା ପିନ୍ଧିଥିଲୁ ବୋଲେ।
ହେଲେ ମତେ ବସନି ସାରେ ପିନ୍ଧି ଆନିଥିଲେ ଆର୍ ଏଇନେ ବେଟଲା ଏଇଟା ଝଲକା ଏଇଟା ଗଠିଆ ମୋର 1.5 ଭରି ଆନିଥିଲି।
ଫଟୋ ଫଟା ଅଛି କାଇଁ? ପତ୍ର।
ସେଟା ଭର ନେ 2 ଭରି ବାଗି, ଇଟା 6 ମସା, ସେଟା 3 ମସା, 9 ମସା ଝଲକା ଗଠିଆ ଭରେ।
କାହିଁ ଦେଲୁ ଏଖେନ୍ ସୁନା ଗୁରା ହେଲେ?
ହେଟା ମୁଦି।
ସୁନା ଗୁରା କାହିଁ ଦେଲୁ ଗୋ? ଆଁ, କାକା ମାନଙ୍କୁ ପାଠ ପଢେଇ ଦେଲୁ?
ଆନି ପାରଲା ବେଲେ ବିକା ଭଞ୍ଜା କରିଦେଲି ଅଧା। ମୋର ମଝଲା ପିଲା ବର୍ଷେ ମୁଇଁ ଗୁଡ଼େ ଆନିଥିଲି, ବେକେ ଆନିଥିଲି।
ଗୁଡ଼େ ବି ସୁନା ପାଉଁଜି?
ନାଇଁ।
ପାଇଜର?
ଆରେ ହାତେ ଇଏ ହାତେ ହାତେ ସବୁ ବିକିଦେଲି। ସବୁ ବିକିଦେଲି ଯତନାଲି, କାଁ କରବ ଦୁଃଖର କଥା। ଖାଲି ମୋର ଗଠିଆ ଝଲକା ଆରୁ ଇ ବସନି ଇଟା ଥିଲା ଯେ ଶିଖଲା ଲଗା ଗଠିଆ ବନାଲି ଢୋଲକ ଯେ ତୋର ଝିକେ ଦେଲି। ସେ ଫିର୍ ଏଖେନ୍ ମାଲି ଛାଡ଼ି ବନାଲା ଆରୁ ଦୋଲ ସାରେ ବନାଲା ଭଙ୍ଗାଲାରୁ।
ହଇ।
ଆଗେ ଖାଲି ସୁନା ରୂପା ଦେଉଥିଲେ ଆରୁ ଏନ୍ତା ଟିଭି, ପଙ୍ଖା, ଗଡ଼ରେଜ କେ ଦେଉଥିଲେ।
ତୁଇ କିଛି ନିଆନି, ଖାଲି ସୁନା ରୂପା ଆଣିଥିଲୁ? ହାଁ।
ଆମେ ଟିଭି, ପଙ୍ଖା, କୁଲର କିଛି ନିଆନି, ଖାଲି ଗଡୁ ଗରିଆ ଆର୍ ଖାଲି ପିନ୍ଧନ ଓଢ଼ନ ହେତ୍କି ତାକେ ଦେଉଥିଲେ।
ଓହୋ।
ତୋର ଶାଶୁ ଆନିଥିଲା, କିଏ ବି ନିଆନି।
ଓହୋ।
ଆଗର କେ ବି ନିଆନି।
ହଇ।
ଆଗର ଯୁଗର କେ ବି ନିଆନି। ଆମର କାଲର ବିହା ବେଲେ ନୂଆ ବାଇକେ ପଚରା ପଚରା କୁଲର, ଟିଭି, ପଙ୍ଖା।
ନୂଆ ବାଇକ୍?
କେ ବି ନାଇଁ।
ହଇ।
କେ ବି।